ପରିସ୍ରା କରିବା ସମୟରେ କେବଳ ଗୋଟିଏ ମନ୍ତ୍ର 3 ଥର ପଢିଦିଅ, ଦେଖିବ ସେହି ସ୍ତ୍ରୀ ବା ଝିଅ କିପରି ତୁମ ବଶରେ ହୋଇଯିବ। ହଁ ଆଜ୍ଞା, ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ, କିନ୍ତୁ ଯେତେ ବି ଚେଷ୍ଟା ଆପଣ କଲେ ମଧ୍ୟ ସେହି ସ୍ତ୍ରୀ ବା ଝିଅ ଆପଣଙ୍କର କଥା ମାନୁନାହିଁ, ଜମାରୁ ଆପଣଙ୍କୁ ଭଲ ପାଉନାହିଁ। ଆଉ ଯଦି ଆପଣ ଚାହୁଁଛନ୍ତି ସେହି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଆଜିର ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ। ସେହି ସ୍ତ୍ରୀ ବା ଝିଅ ଆପଣଙ୍କୁ ମରିବା ଯାଏଁ ଆପଣଙ୍କୁ ଭଲ ପାଇବ, ଆପଣଙ୍କର ଗୁଲାମୀ କରିବ। ମାତ୍ର 15 ମିନିଟରେ ଆପଣଙ୍କୁ ସେ ଫୋନ୍ କରିବ। ଯଦି ଆପଣ ଅନେକ ପ୍ରକାରର ବଶୀକରଣ ଉପାୟ କରି କରି ଥକିଗଲେଣି କିମ୍ବା ବହୁତ ଚେଷ୍ଟା କରି ମଧ୍ୟ ବିଫଳ ହେଉଛନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଆଜିର ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ତାପରେ ଜାଣିପାରିବେ କିପରି ଆପଣ ପରିସ୍ରା କରିବା ମଧ୍ୟରେ ଯେଉଁ ମନ୍ତ୍ରଟିକୁ ଉଚ୍ଚାରଣ କରିଦେବେ ସେହି ସ୍ତ୍ରୀ ବା ଝିଅ ଉପରେ କିପରି ପ୍ରଭାବ ପଡ଼ୁଛି, ଆଉ କିଛି ମୁହୂର୍ତ୍ତ ମଧ୍ୟରେ ସେ ନିଜେ ଆସି ଆପଣଙ୍କୁ କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ ଭିଡ଼ିଓଟି ମୁଁ ଏଥିପାଇଁ ଆପଣମାନଙ୍କ ପାଇଁ ବନେଇଛି ଯେ ଆପଣ ଯଦି ଝିଅ ପଟେଇ ପାରୁନାହାନ୍ତି, ଏହି ଉପାୟଟିକୁ ସେହି ସ୍ତ୍ରୀ ବା ଝିଅ ପାଇଁ ପ୍ରୟୋଗ କରନ୍ତୁ, ଆଉ ଦେଖିବେ 2 ଦିନ ମଧ୍ୟରେ ସେହି ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଭଲ ପାଇବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସବୁକିଛି ମାନିକି ଚଳିବ। ତେବେ ଏଇ ଉପାୟଟି କରିବା ପାଇଁ କେବଳ ଖଣ୍ଡେ ସାଧା କାଗଜ ଦରକାର। ଏଇ ବିଧିଟିକୁ ଆପଣ ଘରେ କରିବେ ନାହିଁ। ବିଧିଟିକୁ ଆପଣ ଘର ବାହାରେ କୌଣସି ଏକ ସୁନସାନ ଜାଗା ବାଛି ନେବେ, ଯେଉଁଠାରେ ଆପଣ ଏକୁଟିଆ ଥିବେ, ଅନ୍ୟ କେହି ନଥିବେ, ସେହିପରି ଜାଗାରେ ଏହି ଉପାୟଟିକୁ ଆପଣ ପ୍ରୟୋଗ କରିବେ। ତେବେ ଏହି ଉପାୟଟିକୁ ଆପଣ କେବେ କରିବେ? ମନେ ରଖନ୍ତୁ ଫ୍ରେଣ୍ଡସ୍, ଏ ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। ସାଧା କାଗଜଟିଏ ନେଇ ଆପଣ ଯେକୌଣସି ସୁନସାନ ଜାଗାକୁ ଯିବେ। ତାପରେ କ'ଣ କରିବେ? କଳା ରଙ୍ଗର କଲମ କିମ୍ବା ମାର୍କରରେ ଆପଣ ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ କାଗଜ ଉପରେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରୀତା, ଏଇଠି ପ୍ଲସ୍ ଚିହ୍ନ ଦେବେ ଆଉ ଆପଣ ନିଜର ନାଁ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଏତିକି ଲେଖି ସାରିଲା ପରେ ଆପଣ ଗୋଟେ ଛୋଟ ବକ୍ସଟି ଆଙ୍କିଦେବେ। ଦେଖନ୍ତୁ, ଏ ବକ୍ସ ଭିତରେ ଆମେ କିଛି ସଂଖ୍ୟା ଲେଖିବା। ତେଣୁକରି ଏହିପରି ଆପଣ ବକ୍ସ ବନେଇଲା ପରେ ତାକୁ ଏହିପରି ଭାଗ ଭାଗ କରି ଘର କରିଦେବେ। ତେବେ ଏଇଠି କ'ଣ ଲେଖିବେ? 7 8 6, ଏଇଠି ଲେଖିବେ 9, ଏଇଠି ଲେଖିବେ 9, ଏଇଠି ଲେଖିବେ 9। ଆପଣ ଯଦି ଚାହାନ୍ତି ତେବେ ୟାକୁ ଇଂଲିଶ ସଂଖ୍ୟାରେ ମଧ୍ୟ ଲେଖିପାରିବେ। ତାପରେ କ'ଣ କରିବେ? ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତାଉଛି, ସେ ମନ୍ତ୍ରଟିକୁ ତଳେ ଲେଖିଦେବେ। ତେବେ ଧ୍ୟାନର ସହ ଦେଖନ୍ତୁ, ମନ୍ତ୍ରଟି ହେଉଛି ଆଲେହିମ୍। ଏଠି ରୀତାର ନାଁ ଲେଖିବେ, ଯେହେତୁ ଆପଣ ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି। ଆଲେହିମ୍ ରୀତା ଭସ୍ଭୋ। ଏବେ ଆପଣ କ'ଣ କରିବେ? କାଗଜଟିକୁ ମାଟି ଉପରେ ରଖିବେ। ମାଟି ଉପରେ ରଖି ସାରିଲା ପରେ ପ୍ରଥମେ ଆପଣ କ'ଣ କରିବେ? ଏ ଯେଉଁ ରୀତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟିକୁ ଆପଣ 7 ଥର ପଢ଼ି ନେବେ। ରୀତା ରୀତା, ଏହିପରି ଆପଣ ଟୋଟାଲ 7 ଥର ତା ନାଁଟିକୁ ଉଚ୍ଚାରଣ କରିସାରିବା ପରେ କ'ଣ କରିବେ? ଏଇ କାଗଜ ଉପରେ ପରିସ୍ରା କରିବେ। ଆଉ ସେହି ପରିସ୍ରା କରିବା ସମୟରେ ହିଁ ଏଇ ଯେଉଁ ମନ୍ତ୍ରଟି ପଢ଼ି ନେବେ, ଅଲେହିମ୍ ରୀତା ଭସ୍ବୋ, ଅଲେହିମ୍ ରୀତା ଭସ୍ବୋ। କେବଳ ମନ୍ତ୍ରଟି ଆପଣ 3 ଥର ଉଚ୍ଚାରଣ କରିବେ, ବସ୍ ଏତିକି କରିବେ, ଆଉ କିଛି କରିବା ଦରକାର ନାହିଁ। ଏତିକିରେ ଆପଣଙ୍କର କାମ ସରିଯିବ। ଆଉ ଏତିକି କାମ କରିସାରିଲା ପରେ ଆପଣ ସେ ଜାଗା ଛାଡ଼ିକି ପଳେଇ ଆସିବେ। ମନେ ରଖନ୍ତୁ, ବାଟରେ ଫେରିଲା ସମୟରେ ନା ପଛକୁ ବୁଲି ଚାହିଁବେ ନା କାହା ସହିତ କୌଣସି ପ୍ରକାର କଥା ହେବେ। ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇ ଯେଉଁ ଉପାୟଟି ମୁଁ ଆଜି ଆପଣଙ୍କୁ ବତେଇଲି, ଏଇ ବିଧିଟିକୁ ଆପଣ କେବଳ ଦିନ 3ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।